ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେଁ। ଆଶା କରୁଛେ ସମସ୍ତେ ଭଲରେ ଥିବେ। ଏଇଟା ଦେଖ, ରାତି ମାଜିଥିନି, କେତେ ସାରା ବର୍ତନ ଥିଲା, ଦେଖିପାରୁଥିବେ। ତ ପହିଲେ ମୁଇଁ ଭାବିଲି କି ବର୍ତନକେ ରଖିଦେସି, ଆଉ କାଁ କାମ ଥିସି ତ ଘରର ଯେନ୍ଟା ବି ହେସି, ମୁଇଁ ଆପଣମାନଙ୍କର ସାଙ୍ଗେ ସେଟା ସେୟାର କରସି। ମୋର୍ ତ କେହିନି ଜାଗା ନାନ, କିଚନ୍ କି ରୁମ୍ ଯୁଡ଼େ ଜାଗା ହିଁ ମୁଇଁ ଦେଖେଇ ପାରସି। ହେଁ ଦେଖିଛନ୍ ଏତ୍କି ଭିଡ଼ିଓରେ ବି ଘର ଆମର ଛୋଟେ ଛୋଟିଏ। ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ନା ହେଲେ ଯାଇକି ମୁଇଁ ଆଗକେ ବଢ଼ି ପାରମି। ପ୍ଲିଜ୍ ଆପଣମାନଙ୍କର ସପୋର୍ଟର ମୋତେ ବହୁତ ଜରୁରତ ଅଛି, ତେବେ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସିଛେଁ, ନହେଲେ ଆସିନାଥିତି। ଦେଖ, ଖାନା ବନେଇ ବି ଯାଉଛେଁ, ଘରର ବି ଖାନା, ଫିର୍ କି ଆସିଲେ ଗଲେ ବି ଦେଖ, ଫିର୍ ଭିଡ଼ିଓ ବି ବନ, ସହଜ ବାତ ଏ କେଁ କହ?
ରୋଜ ଅଲଗ ଅଲଗ ନାସ୍ତା ଖାଇତି। ଇଟଲି ଘିନିକିରି ଆନୁଛେ, ପୋହା ବନେଇଛେ। ଆଉ ଦେଖ ଏଇଟାକି ଇଟଲି ବନାମି କହୁଛେ।
ଫିର୍ ବି ଦେଖ, ମୁଇଁ ସବୁ ମୋର୍ ମେଣ୍ଟେନାନ୍ସ ହେବାର୍ ବୋଲି ମୁଇଁ କରୁଛେଁ। ଏଇଟା ଦେଖ, ଲିଆ ବଡ଼ି ବନେଇଥିଲି, ଆଚାର ବନେଇଥିଲି, ଯେନ୍ଟାକି ଖରାରେ ଟିକେ ବାଗିର୍ ଦେଇଦେଲି। ଆଉ ଛତ ଉପରୁ କପଡ଼ା ଶୁଖେଇ ଆଇମି କହିନି। କେତେ ଖରା କରିଛେ ଦେଖିପାରୁଥିବେ ଆପଣମାନେ। ଛତଟା ତ ବଡ଼ି ଅଛେ, ତଲେ ବହୁତ ଗରମ ଅଛେ, ଖାଲି ଛତ ଟିକେ ହିଁ ସାରେ, ତଲେ ବି କିଛି ନାନ। ଏତ୍କି ଏତ୍କିଟେ ଗରମ ଲାଗୁଛେ ନେଇ କେଁ, କାଣା କହେମି ଆମର୍ ଘରତି। ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ ଅଛି ଆପଣମାନଙ୍କୁ, ପ୍ଲିଜ୍ ଗୋଟେ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଦେଖ, ଲାଇକ୍ ସବସ୍କ୍ରାଇବ୍ରେ ପଇସା ନା ଲାଗେ ଲାଇକ୍ ସବସ୍କ୍ରାଇବ୍ କରବାର୍ ଲାଗି। ଦେଖ, ଛୁଆମାନଙ୍କର ସବୁବେଲେ ମୁଇଁ କହେସନ୍ ତାର୍ ବାପା, ସଥେ ମୁଇଁ ବି ଭାବସିଁ କି ଦେଖ, ମୁଇଁ ବି ଏଛେନ୍ ପସ୍ତଉଛେ। ଛୁଆମାନଙ୍କୁ ଛୋଟ ଛୋଟ ଥିଲେ କହେ, କାଣା ଖାଇବୁ କହେ, ଆଉ ତାକର୍ ମନ ପସନ୍ଦରେ ହିଁ ବନାଏ। ଏଛେନ୍ ବି ସେନ୍ତା ହଉଛେ। ନାସ୍ତା ଦେଖ, ସକାଲେ ପରାଠା ବନେଇଛେଁ, ପୋହା ବନେଇଛେଁ। ପରାଠା ବନେଇଥିଲି, ମୋର୍ ଭାଇ ଆଉ ତାର୍ ବାପା ଖାଇଲେ। ଟିକେ ପୋହା ବନାଲି, ଛୁଆମାନେ ଖାଇବେ ବୋଲି ନାଇଁ କହିଲି, ଇଟଲି ନେଇକିରି ପଲେଇ ଆସ୍ଲା। ଏନ୍ତା ହେସି ମୋର୍ ସକାଲର୍ ଖାନାରେ ପଛେ ଏତ୍କି ନା କରନ୍, ଲେକିନ୍ ନାସ୍ତାରେ ନ ବହୁତ ପରେଶାନ କରିଦେସନ୍। ଏଛେନ୍ ସତେ ମତେ ଲାଗ୍ସି କି ସତେ ମୁଇଁ ସେଥିର୍ଲାଗି ମୁଇଁ ହିଁ ଦୋଷୀ ଆଏସ୍, ଦୁଃଖ ପାଉଛେଁ ବାଗିର୍ ଲାଗ୍ସି। ନାସ୍ତା ତାକର୍ ମନ୍ ପସନ୍ଦ ଛୁଆକର୍ ହେବାର୍ କଥା। କେବେ ଗୁଟେ ନାସ୍ତାରେ ଚଲେ ନେଇ। ଆପଣ ବି ଦେଖିଛନ୍, ସକାଲେ ତିନିଟା ନାସ୍ତା ବି ହେଇଯାଉଛେ। ଗରମରେ କିନି କିଛି କରବାର୍ କେ ବି ଭଲ୍ ନା ଲାଗ୍ବାର୍। କିଚେନ୍ର ଗରମ ଦେଖିକିରି କାହିଁ ରାନ୍ଧି ସାରେ ଭାବିଛେଁ ବାଗିର୍ ଲାଗ୍ସି। ତାର୍ ବାପା ଆଜ୍ ନା ଥାଇ ବେଲେ ମୁଇଁ କାଣା ଭାବ୍ଲି କି ସୁନ୍ଦରଗଡ଼ ଯାଇଛନ୍, ରନ୍ଧା କମ୍ କମେ ସବୁ ସାରି ଦେସି କହିଲି। ଆରାମସେ ବସ୍ଲି, ବସି ବସି ସାର୍ଲି, ଆରାମସେ ମୁଇଁ ଖାନା ବନେଇଛେଁ। ଆଜ୍ ବେଶୀ କିଛି ରାନ୍ଧବାର୍ ନାନ, ତିନି ମା ଛୁଆ ଅଛୁଁ କହେଲି। ଆଉ ମୁଇଁ ରାନ୍ଧ୍ଲି ବେଲେ ସେ ଅଧା ବାଟ୍କି ହେଲେ ଫେର୍ ଫୋନ୍ କରୁଛନ୍ କି ଖାନା ବନେଇଥିବୁ, ଆମେ ଯିମୁ ବୋଲି। ମୁଇଁ ଆରାମସେ ଖାନା ବନଉଥିଲି। ଦେଖ, ପାନି ପୁନା ଭରି ସାରିଦେଲି, ଅଧା ପାଏନ୍ ଭରିଥିଲି, ଲାଇଟ୍ ଗୋଲ୍ ହେଇଗଲା, ହେଲେ କିନି ଫେର୍ ଭରିଦେମି। ହେତ୍କିଟା ବୋତଲ ଦେଖୁନ୍, ଫ୍ରିଜ୍ରେ ବି ହେତ୍କି ରଖା ହେଇଛେ। ଏତ୍କି ପାନି ନା ଭରବ କିନି, ଥଣ୍ଡା ଦିନେ ପାନି ନା ପୁରେ। ଫ୍ରିଜ୍ର ହିଁ ସଭେ ପିଉଛନ୍। ଏତ୍କି ଗରମ ନେଇକେ ତୁରନ୍ତ ଆମର୍ ଘରେ ପାନି ରଖିଦେବ ବୋଲେ ପୁରା ଗରମ ହେଇଯାଉଛେ। ପ୍ଲିଜ୍ ଆଜିର ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ କିନି ଲାଇକ୍ଟେ ଦେବେ। ଯେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାପରେ ଦେଖ, ମୁଇଁ ପାନି ପୁନା ସବୁ ଭରି ସାରିଲି। ଆଉ କିନି ମୁଇଁ ଭାବିଲି ଏବେ ଆଲୁ ସିଝେଇଥିଲି କଡ଼େଇରେ, ତିନି ଚାରିଟା ଆଲୁ ସିଝେଇଦେଲି, ବାଇଗଣକେ ଭାଜିଦେମି ତାୱାରେ କହିଲି। ବହୁତ ଦିନ ହେଲାନ ମୁଇଁ ଏନ୍ତା ଭଜା ନା କରିଦେ କହିଲି, ଫିର୍ ବି ଛୁଆମାନଙ୍କର ପସନ୍ଦ ନା ହେଲା, ନା ଖାଇଲେ, ବିଲକୁଲ ବି ପସନ୍ଦ ନା କଲେ। ହେଲେ ମୋତେ ଗାଲି ଏମା ନାଇଁ ନାଇଁ କରୁଛେ ବୋଲେ ମୁଇଁ ତାହାକେ କହୁଛେଁ। କେହେନି ବି ସବଜି ଦେଖ ଖାଇବାର୍କେ ପସନ୍ଦ ନା କରନ୍, କାଣା ବନାବୁ କହ? ସେଇ ସେ ସବଜି ଡେଲି ସକାଳ ବେଲା ଗୋଟେ ମସଲା ସବଜି ବନସି। ତ ମୁଇଁ ଆଜ୍ ଭାବିଲି କି ନା ବନାଏ ବୋଲି ଭାତ ଦାଏଲ୍ କରିଦେଲି, ଆଲୁ ଆଉ ବାଇଗଣ ଭଜା କରିଦେଲି। ତାର୍ ବାପା ନାନ ବେଲେ ମୁଇଁ କହିଲି ତିନିଟା ମାଛ। କୁଲର୍ର ପଙ୍ଖାର ଆବାଜ ଆଏବା, ପ୍ଲିଜ୍ ବିନା କୁଲର୍ ପଙ୍ଖାରେ ତ ବସି ନାଇଁ ହେବାର୍। ମୁଇଁ ଭଏସ୍ ଓଭର୍ ଦେଲା ବେଲେ ଇଗ୍ନୋର୍ କରିଦେବେ। କୁଲର୍ର ତ ଆବାଜ ଆଏବା ହିଁ ଆଏବା, କାଁ କର୍ମା। ବହୁତ ଲେଟ୍ ହେଇଯାଇଥିଲା ନ। ମୁଇଁ ଆଜ୍ ଖାନା ବନେଇ ଯିବାର୍ ତକ୍ କିନି 1-1:30 ହେଇଥିଲା। ମତେ ଏନ୍ତା ଲାଗ୍ସି ନ କେବେ କେବେ ବହୁତ ମତେ ଖରାପ ଲାଗ୍ସି, କାନ୍ଦସି ବି।
ତାର୍ ବାପାର କାମ କେତେ ଦୁଃଖେ ତ ଚାଲୁ ହେଇଯାଇଥିଲା, 2 ବର୍ଷ ଚାଲୁ ହେଲା। ଫେର୍ ଏଛେନ୍ ଦେଖ, 4 ମାସ ଲାଗି ବର୍ଷା ଲାଗି ବନ୍ଦ କରିଦେଲା। ଚଲବା ଫେର୍, ଲେକିନ୍ ଦେଖ, 4 ମାସଟେ କେନ୍ତା କରି ମୁଇଁ ଚଲାମି? ପ୍ଲିଜ୍ ଆପଣମାନଙ୍କର ସପୋର୍ଟ କରୁନ୍। ମତେ ବି ଖାନା ବନେଇ ଯିବାର୍କେ କେବେ କେବେ ନ ବହୁତ ଇଏ ଲାଗ୍ସି। ଯେନ୍ ଖରାରେ ମନୁଷ ଘର ଭିତରେ ବସିକିରି ଆରାମ କରସନ୍ ନେଇକେ, ସେ ଖରା ଟାଇମ୍ରେ ମୁଇଁ ବାହାରେ ଥିସି କହ। ଏଛେନ୍ ଘରର୍ ଇଟା ଖାନା ବନାଲା ବେଲେ 12:30 ବଜିଗଲାନ, ତନ୍ଦ୍ରା ହେଇଗଲି ମୁଇଁ ବସି ବସିକିରି। 11 ବଜେ ତ ନାସ୍ତା ହଉଛେ, ତ ଲେଟ୍ରେ ଖାନା ପିନା ହଉଛେ। ମୋର୍ ଖାଇଲା ବେଲେ 3 ବଜୁଛେ, ନାସ୍ତା କର୍ଲା ବେଲେ 2:30 ବଜୁଛେ କହ। ଯେନ୍ ଖାଇକିରି ଯେ ଖଟ୍କେ ଚଢ଼ସନ୍ ବେଲେ ମୋର୍ ସେତ୍କିଲେ ମୁଇଁ ଖାନା ଖାଉଥିସି। କେତେ ଗରମ ପଡୁଛେ ଆପଣମାନେ ବି ଦେଖୁଥିବେ। କେଜାନେ ପାନି ବର୍ଷାଟା ହେବା କି ନା ହୁଏ ଯେ। ସବେ କହୁଥିଲେ କି ନତପା ଲାଗିଛେ ଯେ ଗରମ ଫେର୍ ହେବା ବୋଲି। କେଜାନେ, ରଜ ବି ଆସିଗଲାନ, ନତପା କେଜାନେ କାଣା ହେବା, ରଜ କାଣା ହେଲା। ପ୍ଲିଜ୍ ଭିଡ଼ିଓ ଇନ ରଖ୍ମି ମୁଇଁ।
ଇଆଡ଼େ ଡାଲି। ତେଲ୍ ଟିକେ ବେଶୀ ନା ଦେବ କିନି, ଭଲ୍ ନା ଲାଗେ। ବେଶୀ ଟିକେ ଦେବ ବେଲେ ବି ଲାଲ୍ ହେସି, ଭଲ୍ ଲାଗ୍ସି, କୁରକୁରା ହେସି, ନହେଲେ ମତେ ବିଲକୁଲ ବି ଭଲ୍ ନା ଲାଗେ। ଦେଖ କେତେ ସୁନ୍ଦର ଫୁଲୁଛେ। ଇଆଡ଼େ ଆଲୁ ରଖିଛେଁ, ଭାଜ୍ମି, ନି ଭାଜେ। ଛୁଆ ମୋର୍ ମୋବାଇଲ୍ ଲାଗି ପରେଶାନ କରୁଛେ, "ଏ ମା, ଗେମ୍ ଖେଲ୍ମି, ଦେ ଦେ।" ତାର୍ ମୋବାଇଲ୍ ଖରାପ ହେଇଯାଇଛେ, କାଁ କରବ? ଦେଖ୍ମି, ଆଲୁ ଭଜା ଦେଖେଇ ପାର୍ମି ବେଲେ ଦେଖାମି, ନହେଲେ ନା ଦେଖା। ମୋବାଇଲ୍ ଲାଗି ପରେଶାନ କରୁଛେ। ଦେଖ, ଆଲୁ ଭଜା ମୁଇଁ ଦେଖେଇ ନ ପାରଲି, ଲଗାଲି ବେଲେ ହେଇଗଲା ଲାଲ ଲାଲ, ସୁନ୍ଦର ସୁନ୍ଦର, ଟେଷ୍ଟି ଟେଷ୍ଟି। ପ୍ଲିଜ୍ ଆଜର ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍ କରବାର୍ ନା ଭୁଲବେ। ଯିଏ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ସପୋର୍ଟର ମୋତେ ବହୁତ ଦରକାର ଅଛି, ସେଥିର୍ଲାଗି ମୁଇଁ ଭିଡ଼ିଓ ଡେଲି ବନଉଛେଁ। ପ୍ଲିଜ୍ ସପୋର୍ଟ କରିବେ ଜରୁର। ଆପଣମାନଙ୍କୁ ନୂଆ ନୂଆ ରେସିପି ଦେଖବାର୍କେ ମିଲବା। ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍। ଚલો, ଏମାନେ ଭିଡ଼ିଓ ରଖୁଛେଁ। Okay, bye.